ବହୁତ ଚିଜ୍ ମ୍ୟାଗି ଚାଲିଛି ବର୍ତ୍ତମାନ। ତ ଫାଇନାଲି ସେଦିନ ରାତିରେ ଆସି ପହଞ୍ଚିଥିଲୁ, ଆଉ ଭିଡ଼ିଓ କରିହେଲାନି। ଆଉ କାଲି ଦିନମାନର କିଛି ଆକ୍ଟିଭିଟି ନଥିଲା, ଇଭିନିଂରୁ ଟିକେ ଯାଇ ସପିଂ ହେଲା, ଆଉ ଭିଡ଼ିଓ ଏଣ୍ଡିଂ କରାହେଇନଥିଲା, ଭିଡ଼ିଓ କଣ୍ଟିନ୍ୟୁ ଥିଲା। ତ ଆଜି ବର୍ତ୍ତମାନ ଦିନ 11ଟା ହେଇଛି, ବାହାରିଛୁ ଏବେ ଆମେ କୋଉଠି ଯିବା ପାଇଁ। ହଁ, ଟିକେ ବର୍ତ୍ତମାନ ପୁନେର ଶନିବାର ଯିବା, ଦଗଡ଼ୁ ସେଠ ବୁଲିବା, ଆଉ ଆଗା ଖାନ୍ ପ୍ୟାଲେସ୍, ଲାଲ୍ ମହଲ, ଫୋନିକ୍ସ ମଲ୍, ଆଉ କିଛି ସପିଂ ଅଛି, ଯେଉଁଟା ଆଜିର ଦିନର ଆକ୍ଟିଭିଟି ସମ୍ପୂର୍ଣ୍ଣ ରୂପରେ ସାରିଦେବା। ଆଉ କାଲି ସନ୍ଧ୍ୟାବେଳେ 6ଟାରେ ଟ୍ରେନ୍ ଅଛି ଏମାନଙ୍କର, ପୁଣି ପ୍ରତ୍ୟାବର୍ତ୍ତନ କରିଯିବ ସେଇ କର୍ମକ୍ଷେତ୍ରକୁ, ପୁଣି ପ୍ରତ୍ୟାବର୍ତ୍ତନ କରିବ ପିହୁ ଆମର ସେଇ ସ୍କୁଲକୁ, ସେଇ ଟ୍ୟୁସନକୁ, ସେଇ ମ୍ୟାମଙ୍କ ପାଖକୁ,
ସେଇ ଆଣ୍ଠେଇକି ମୁଣ୍ଡିଆ ମାରିବା ପାଇଁ।
ସେଇ ଆଣ୍ଠେଇ ମୁଣ୍ଡିଆ ମାରିବା ପାଇଁ।
ଭୁଲି ଯାଇଥିଲୁ।
ତେଣୁ ଆଜିର ଶେଷ ଦିନର ଭ୍ରମଣ ବାକି ଅଛି। ବର୍ତ୍ତମାନ ଆମେ ଯାଉଛୁ, ଯାଇକି ସେଠି ଏମାନଙ୍କୁ ସବୁ ଦେଖାଉଛି, ଏମାନେ ସମସ୍ତଙ୍କ ପାଇଁ ନୂଆ ନୂଆ। ଆଉ ଫାଷ୍ଟ ଯିବା ଆଉ ଦେଖିବା, ଚାଲ।
ସେ ସେଇଟା ଭାବିପାରୁନି।
चलते जाओ, चलते जाओ, जाओ जाओ जाओ। हे।
ଶନିବାର ୱାଡା ସେ ରଣବୀର।
ଶନିବାର।
ଲେଖା ହେଇଛି। ये दीवानी मस्तानी हो गई, मैं दीवानी हाँ दीवानी।
କିଛି ଜଣା ନାହିଁ।
ମଡର୍ନ ଫେସ୍। ହଁ, ଦେଖ କେତେ କାଉ ଦେଖ ରାଇଟ୍ ହ୍ୟାଣ୍ଡ ସାଇଡ୍।
ଆଜି ଆମେ କ'ଣ ପୁନେର ଭିତର କ'ଣ ସିଟିରେ ବୁଲିଲେ? ଫାଷ୍ଟ ହଁ, ଫାଷ୍ଟ କୋଉଠି ଯାଇଥିଲେ ଆମେ? ଆମେ ଫାଷ୍ଟ ଗଲେ ଶନିବାର ୱାଡା। ଶନିବାର ୱାଡ଼ାର କ'ଣ ଥିମ୍ ଥିଲା? ଆମର ଯେଉଁ ବାଜିରାଓ ଥିଲେ ମସ୍ତାନୀ, ତାଙ୍କର ପାଇଁ ଯେଉଁ ଘର ବନିଥିଲା, ଯେଉଁ ଜାଗାଟା ଇଲାକା ଥିଲା। ହଁ, ତ ସେଇ ଜାଗାରେ ପିହୁ ବି ଟିକେ ଡ୍ୟାନ୍ସ କଲା। ଫାଷ୍ଟ ସେଠି ବୁଲିଲେ, ତାପରେ ଆମେ ଦଗଡ଼ୁ ସେଠ ମନ୍ଦିର ଗଲୁ। ଟିକେ ବାହାରୁ ଆମେ ଦର୍ଶନ କଲୁ, କାହିଁକିନା ଭିତରେ ବହୁତ ହି ଭିଡ଼ ଥିଲା ଆଉ ଟିକେ ଗରମ ବି ଥିଲା, ତେଣୁ ସେଥିଲାଗି ଆମେ ହଁ, ମୋଦକ ମିଳୁଥିଲା, ରାଇଟ୍। ମୋଦକ ତ ମୁଁ ଗଲାବେଳକୁ ମୁଁ ଦେଇଦେବି ମୋଦକ, ନେଇଯିବ। ଆଉ କେମିତି ଲାଗେ ମୋଦକ? ହଁ, ମୁଁ ଦେଇଦେବି ମୋଦକ, ତମେ ଟ୍ରାଏ କରିବ। ତ ସେଇ ଜାଗାରେ ଆମେ ଯାଇକି ସେଠି ବି ଦେଖିଲେ, ବାହାରୁ ଦର୍ଶନ କଲେ ଗଣପତିଙ୍କର, ଦଗଡ଼ୁ ସେଠ ଗଣପତି। ତ ହଁ, ତାଙ୍କ ନାଁ ନା ଦଗଡ଼ୁ ସେଠ, ଦଗଡ଼ୁ ସେଠ ହାଲୱାଇ ଗଣପତି। ହଁ, ତାର ଇଏ ଷ୍ଟୋରି ହେଉଛି, ଜଣେ ମିଠା ବାଲା ଥିଲେ, ସେ ତାଙ୍କ ନାଁରେ ହିଁ ସେଇଟା ହେଇଛି, ହେଲା ହାଲୱାଇ। ତାପରେ ତା କ'ଣ ଦେଖିଲେ ଆମେ?
ଲାଲ୍ ମହଲ ପୂର୍ବରୁ କ'ଣ ଦେଖିଥିଲେ? ନାନା ବାଗ। ନାନା ବାଗରେ ଆମର ଯେଉଁ ଫ୍ରିଡ଼ମ୍ ଫାଇଟରଙ୍କ ନାଁରେ ଅଲରେଡ଼ି ଏବେ ମାନେ ଡୋନେଟ୍ ହେଇଯାଇଛି ସେ ଜାଗାଟା। ତା ପୂର୍ବରୁ ଆଗରୁ ମିନିଷ୍ଟ୍ରି ମାନେ ଯେଉଁ ସବୁ ରହୁଥିଲେ ଆମର ମରାଠାର ପେଶୱା ଏମ୍ପାୟାର, ସେ ସମୟରେ ସେ ତାଙ୍କର ସେଇ ଜାଗାଟା ବି ଆମେ ବୁଲିଲୁ, ହେଲା କି, ଯେଉଁଟାକି 25 ଟଙ୍କା ଲେଖାଁ ନେଲା ପର୍ ପର୍ସନ୍, ବଟ୍ ଏତେ ଇଫେକ୍ଟିଭ୍ ନଥିଲା। ଆଉ ତାପରେ ଆସିଲେ ଆମେ ଲାଲ୍ ମହଲ, ଯେଉଁଟାକି ଆମର ଛତ୍ରପତି ଶିବାଜୀଙ୍କର ଚାଇଲ୍ଡହୁଡ଼ ଟାଇମ୍, ଯେଉଁଠି ବର୍ନ ହେଇଥିଲେ, ସେ ଜନ୍ମ ନେଇଥିଲେ।
ମାନେ ଆଉ ଥରେ ବନା ହେଇଛି।
ହଁ, ଆକ୍ଚୁଆଲି ସେଇଟା ତାଙ୍କର ଭଗ୍ନାବଶେଷ ହେଇଯାଇଥିଲା, ରିକ୍ରିଏଟ୍ କରାଯାଇଛି। ସେ ପ୍ଲେସ୍ଟାକୁ ରିକ୍ରିଏଟ୍ କରାଯାଇଛି, ସେଇଭଳିଆ ହେଇନି, ବଟ୍ ବନେଇଛନ୍ତି ସେ। ସେଇଟା ବର୍ତ୍ତମାନ ଆମେ ଇଏ କରିଦେଲେ ବର୍ତ୍ତମାନ। ଆଉ ଏବେ ବର୍ତ୍ତମାନ ଆମେ କୋଉଠି ଯାଉଛେ?
ଏବେ ଆମେ
ଖାନା ଖଜାନା ନେଇ ଏବେ ଆମେ ଯାଉଛେ ଫୋନିକ୍ସ ମଲ୍।
ନାଇଁ, ଫୋନିକ୍ସ ମଲ୍।
ନାଇଁ, ଏବେ ଫୋନିକ୍ସ ମଲ୍ ଯାଇକି ଆସିବା। ଆଗେ ଫୋନିକ୍ସ ମଲ୍ ଖାଇ ପିଇ ଦେଇ ଆସିବା। ପିହୁ ଆଟାକ୍ କରିବ।
KFC।
KFC attack କରିବ ପିହୁ, ହେଲା। ତାପରେ ଆସିବା ଆଗା ଖାନ୍ ପ୍ୟାଲେସ୍। ତାପରେ ଆମେ ଯିବା, ଆମର ଟିକେ କିଛି କିଣାକିଣି ଅଛି। ତାପରେ ଦେନ୍ ଆମେ ପୁରା ଆଜିର ପୁନେର ଟ୍ରିପ୍ କମ୍ପ୍ଲିଟ୍ ହେଇଯିବ। ଆମେ ସମ୍ପୂର୍ଣ୍ଣ ରୂପରେ କାଲି ପିହୁ ଆମର ପଳେଇବ ଟ୍ରେନରେ। ଏ ପୂଜା ଦିଦି।
ଭାବି।
ଅନା ଅନା। ସନ୍ତୁଷ୍ଟି, ସନ୍ତୁଷ୍ଟି, ସାଟିସ୍ଫାକ୍ସନ୍।
ଚପଲ ଆଉ ମାଳି।
ନବାକୁ ଇଚ୍ଛା।
ନବନି।
देश में स्वतंत्रता के लिए उत्तेजना का माहौल था। भारत छोड़ो आंदोलन अपने शीर्ष पर था। स्वतंत्रता की लड़ाई अलग अलग अस्तित्व भी कर गए। नीरज भाई बिनानी उन्होंने स्वइच्छा से अपने
ଏଇଟା ଆଗ ପଟ, ଆଗ ପଟ।
ଆଜି କ'ଣ କ'ଣ ବୁଲିଲେ ମାମା ଆମେ? ତ ଆମର ଫୋନିକ୍ସ ମଲ୍ KFC ଖିଆ ସରିଲା। ତାପରେ ଆଗା ଖାନ୍ ପ୍ୟାଲେସ୍ ଆସିଥିଲେ, ଯେଉଁଠି ଆମର ଦେଖିଲେ କ'ଣ ନା ଗାନ୍ଧିଜୀଙ୍କର ଯିଏ ସ୍ତ୍ରୀ ଥିଲେ କସ୍ତୁରବା, ତାଙ୍କର ସେଠି ଦେହାନ୍ତ ହେଇଥିଲା ସେଠି ଜେଲ୍ ଥିବା ସମୟରେ। ଆଉ ତାଙ୍କ ସହିତ ମହାତ୍ମା ଗାନ୍ଧୀଙ୍କର ଆମର ଯିଏ ସେକ୍ରେଟାରୀ ଥିଲେ ଦେଶାଇ, କ'ଣ ଥିଲେ ତାଙ୍କ ନାଁ?
ମହାଦେବ।
ମହାଦେବ ଦେଶାଇ। ମହାଦେବ ଦେଶାଇ, ତାଙ୍କର ବି ମଧ୍ୟ ସେଠି ଦେହାନ୍ତ ହେଇଥିଲା। ତାଙ୍କର ସେଠି ସମାଧି ହୋଇଛି। ତା ସହିତ ଆମର ଗାନ୍ଧିଜୀଙ୍କର ଯେତେବେଳେ ମୃତ୍ୟୁ ହେଇଥିଲା, ତାଙ୍କର ଅସ୍ଥି ଆଣିକି ସେଠି, ଯେହେତୁ ସେ ଦୁଇ ଜଣ ସେଠି ଅଛନ୍ତି, ତାଙ୍କ ପାଖରେ ସେଟା ରଖାଯାଇଛି। ତା ସହିତ ପୁରୁଣା ମେମୋରି ସବୁ ତାଙ୍କର, ମାନେ ଜୀବନର ଯେତିକି ମୋମେଣ୍ଟ ସବୁ, ସେଠି ସବୁ ପୁରୁଣା ଜିନିଷ ସବୁ ରଖାହେଇଥିଲା। ବହୁତ ଭଲ ଜାଗା ଥିଲା, ବୁଲିଲେ ଭଲ ଲାଗିଲା। ତାପରେ ଆମେ ଆସିଲୁ ଆମର କିଣାକିଣି କରିବାକୁ ଟିକେ କିଛି ଜିନିଷ। ତ ଏମିତି ଥିଲା। ତାପରେ ଆମର କିଛି ଜିନିଷ ପଟା କିଣା ହେଲା ମୂଲଚନ୍ଦରୁ, ହେଲା ଶାଢ଼ୀ, ଶାରିଜ୍ କିଣା ହେଲା, ଶାରିଜ୍।
ଯାଉଛି, ଶୁନି ଯାଉଛି।
ତାପରେ ସେଠୁ ବର୍ତ୍ତମାନ ଆମେ ଫେରୁଛୁ। କାଲି ସକାଳେ ଖାଇବା ପିଇବା ହେଇ ରହିଯିବ। ପିହୁ ଆମର ସନ୍ଧ୍ୟାବେଳକୁ ଫେରିଯିବ ତାର ବାସସ୍ଥାନକୁ, ଯେଉଁଟା ହେଲା ଭୁବନେଶ୍ୱର। ପୁଣି ସେଇ ପାଠପଢ଼ା, ପୁଣି ସେଇ ସ୍କୁଲ, ସେଇ ଟ୍ୟୁସନ୍। ତେଣୁ ଏବେ ଆଫ୍ଟର 10 ଇୟର୍ସ ପରେ ଖୁଡ଼ି ହେଇକିରା, ଦାଦା ହେଇରା, ପିହୁ ସମସ୍ତେ ମିଶିକି ଆସିଲେ, ବହୁତ ଭଲ ଲାଗିଲା। ମା ପୂଜା ହେଇରା ବି ସମସ୍ତେ ଆସିଲେ। ତେଣୁ ଗୋଟେ ବହୁତ ଭଲ ମାହୋଲ ଥିଲା। ସୋନି ବି ମଧ୍ୟ ଖୁସି ଥିଲା, ବଟ୍ କାଲି ସେମାନେ ପଳେଇବେ। ଆମ ପାଇଁ ବହୁତ ଗୋଟେ ଭଲ ମେମୋରି ବନିଲା ଏଇ 5-6 ଦିନ ପାଇଁ। ତେଣୁ ଠିକ୍ ଥିଲା ଓଭରଅଲ୍ ଜର୍ଣ୍ଣି, ସେମାନଙ୍କ ବୁଲେଇବା ଆଉ ନୂଆ ନୂଆ ଜିନିଷ ଖାଇବା ମହାରାଷ୍ଟ୍ରର।
ବୁଲେଇ ବୁଲେଇ ମୋ ଗୋଡ଼ ଫୁଲେଇ ଦେଲାଣି ପିଲାଟା, ବୁଲେଇ ବୁଲେଇ ମୋ ଗୋଡ଼ ହାତ ଫୁଲିଗଲାଣି, ଆଉ ତା ମାର ହାତ ବି ଫୁଲେଇ ଦେଲାଣି।
ମାନେ ଯେହେତୁ ଏତେ ବର୍ଷ ପରେ, 10 ବର୍ଷ ହେଲାଣି, ମାନେ ଲାଷ୍ଟ 7-8 ବର୍ଷ ହେଲା କହୁଛି ଆସିବା ପାଇଁ, ବଟ୍ ଆସୁନଥିଲେ। ବଟ୍ ଫାଇନାଲି ଆସିଲେ, ବୁଲି ବୁଲି ଗଲେ। Maybe I don't know ଆଉ କେତେ ଦିନ ମୁଁ ପୁନେରେ ରହିବି, ଗ୍ୟାରେଣ୍ଟି ନାହିଁ। ତେଣୁ ଏଇ ସମୟଟା ମୁଁ ଆଭେଲେବୁଲ୍ ଥିଲି, ତେଣୁ ଆସି ବୁଲିଯିବାଟା ବହୁତ ବେଟର୍, ଭଲ ଅପରଚ୍ୟୁନିଟି ଥିଲା। ତେଣୁ ବହୁତ ଭଲ ଲାଗିଲା। ଭିଡ଼ିଓ ଆଉ ବେଶୀ ଲମ୍ବା କଣ୍ଟିନ୍ୟୁ କରିବାନି। ତେଣୁ ଏଇ ଯେଉଁ ଜର୍ଣ୍ଣିଟା ଏଇଠି ରଖିବା, ଆଉ ଆଗକୁ ଦେଖିବା କେଉଁଠି ଆଉ ଲୋକେସନ୍ ଆମେ ଗଲେ ଭିଡ଼ିଓ ବନେଇବା। ତେଣୁ ଏ ଭିଡ଼ିଓଟା ଏଇଠି, ମାନେ ଏଇ ଯେଉଁ ଜର୍ଣ୍ଣି ଏଇଠି ରଖୁଛୁ। ପୁଣି ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। କେମିତି ଲାଗିଲା ମାମା ଜର୍ଣ୍ଣି? ବହୁତ ଭଲ ଥିଲା। ଶିଖିବାକୁ ମିଳିଲା କିଛି ନଲେଜ। ପିହୁ ତାର ଆମର ସମର ଭ୍ୟାକେସନର ଯେଉଁ ଟ୍ରିପ୍ ବିଷୟରେ ଲେଖିବ ଗଲେ ସ୍କୁଲରେ।
I think ମୋର ଏଡ଼େ ବଡ଼ ହବ।